Hello everyone, good morning, welcome back to my channel Odia blogger ବେବିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି ଆଉ ଆଜିର ବ୍ଲଗ୍ ଭୋଗ ଦୋକାନରୁ ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ଆସିଛୁ ମନ୍ଦିର, ଆସିଥିଲୁ ଧବଳେଶ୍ୱର ମନ୍ଦିର ଆସିଛୁ। ତ ଏଇଠୁ ଭୋଗ କିଣିକି ନେଇଯିବୁ ମନ୍ଦିରକୁ, କାହିଁକିନା ମନ୍ଦିର ଭିତରେ ତ ଭୋଗ ମିଳୁନି, ତ ଏଇଠୁ ଆମେ କିଣିକି ନେଇଯିବୁ। ତ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି ଧବଳେଶ୍ୱର ମନ୍ଦିର ଆସିଥିଲି। ତ ଆଜି ବୋଉ ଆଉ ମୁଁ ଆସିଛୁ ମନ୍ଦିରକୁ। ତ ଏଇଠି ଆମେ ସବୁ ଭୋଗ କିଣାକିଣି କରିକି ଏବେ ନେଇଯିବୁ। ତ ଭୋଗ ଚାଲନ୍ତୁ, ଭୋଗ କିଣିଦେବା, ତାପରେ ମନ୍ଦିର ଭିତରକୁ ଯିବା। ତ ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଚାଲନ୍ତୁ ମନ୍ଦିରକୁ ଯିବା।
ଆଉ କଣ ଏଇଟା ଦେବି ପାର୍ବତୀ ମାଙ୍କ ମନ୍ଦିର।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବ୍ରିଜ୍ ଉପରେ। ଆଉ ଦେଖନ୍ତୁ କେତେ ଲମ୍ବା ବ୍ରିଜ୍। ଯାହା ହଉ ପିଲା ଦୁଇ ଜଣଙ୍କୁ ଆଣୁ, ନହେଲେ ଏତେ ଲମ୍ବା ବ୍ରିଜ୍ ଉପରେ ନା ପୁଅକୁ ପୁରା କାଖେଇ କାଖେଇ ହାଲିଆ ହେଇଯାଇଥାନ୍ତୁ। ତ ଯାହା ହଉ ସେମାନଙ୍କୁ ଆଣିନୁ।
ଡଙ୍ଗା ଚାଲିଛି।
ତ ଦେଖନ୍ତୁ କେତେ ଭଲ ଲାଗୁଛି, ସେ ଯେଉଁ ପାଣି ଉପରେ ସୂର୍ଯ୍ୟ କିରଣ ପଡ଼ୁଛି ନା, ପାଣି ପୁରା କେମିତି ଚକଚକ ମାରୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଦୁଇପଟେ ଦୁଇ ସାଇଡ଼ରେ ନଦୀ ଆଉ ଡଙ୍ଗା ଅଛି, ଲୋକମାନେ ଗାଧଉଛନ୍ତି। ଆଉ ଆଜି ତ ଗୁରୁବାର, ତ ଆମେ ସକାଳୁ, ମୁଁ ଆଜି ରାତି 4ଟାରୁ ଉଠି ପଡ଼ିଥିଲି। ତ ଉଠିକି ସବୁ ପୂଜା ସାରି ଦେଇକି ଆଉ ରୋଷେଇ ସାରି ଦେଇକି ଆମେ ଆସିଛୁ ମନ୍ଦିରକୁ। ଆଉ ତ ନିହାତି ଏ ଜାଗାକୁ ଯିଏ ଆସିନାହାନ୍ତି ନିହାତି ଆସିକି ବୁଲିକି ଯାଆନ୍ତୁ।
ଏଇଟା ଛିଡ଼ା ହେଲେ ଜଣା ପଡ଼ିବ।
କଟକରୁ ତ ବହୁତ ପାଖରେ, କଟକରୁ ତ 15 20 ମିନିଟ୍ର ରାସ୍ତା ବୋଧେ।
ଥରୁଛି କୋଉଠୁ କୁଆଡ଼େ କେତେ ବଡ଼ ତାର ଲମ୍ବିଛି, ଦିପଟୁ ଝୁଲେଇକି ରଖିଛନ୍ତି।
ହଁ, 15-20 ମିନିଟ୍ରେ ଆସିକି ଏଠି ପହଞ୍ଚିଯିବେ।
ଦେଖୁଛ ନା କେଡ଼େ କେଡ଼େ ମୋଟା ମୋଟା ତାର।
ଆଉ କଟକରୁ ବହୁତ ପାଖ। ତ ଆମ ଘରଠୁ ତ ଏଇଠିକି 15-20 ମିନିଟ୍ ଲାଗୁଛି।
ଏଇଆଡ଼େ କୁଆଡ଼େ ଲମ୍ବିଛି। ଝୁଲା ବ୍ରିଜ।
ଆଉ ଆସିକି ନିହାତି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ଦେଖନ୍ତୁ, ଦୁଇପଟ ନଦୀ ଅଛି, ମଝିରେ ବ୍ରିଜ୍ ଅଛି।
ହେଇପଟ ପୁରା ଆମ ଗାଁ ହେଇଥିବ ଯେ, ହେଇପଟେ ନା ସେଇପଟେ ଆମ ଗାଁ ହେଇନଥିବ। ହଁ ମ, ହେଇପଟଟା ହଉଛି କାଳିଆ ଘର ଗାଁ। କଇଁଛ ବଢିଆ ଲାଗୁଛି। ସେଠି କେତେ ପାଣି ହେଇଥିବ ନା? ସେଠି ବୁଡ଼ିଗଲା, ବୁଡ଼ିଗଲା। କେତେ ମାଙ୍କଡ଼, ମାଙ୍କଡ଼ ମାନଙ୍କର ଖୁସି ହଁ, ସେ ଯୁଆଡ଼େ ଚାହିଁଲେ ହାଡ଼େ ଉପରକୁ ଉଠି ଉଠି ଗଲେଣି। ଏଠି ବାଟରେ କିନ୍ତୁ ମାଙ୍କଡ଼ ବଇଛନ୍ତି। ଆରଥର କାଇଁ ବେଶୀ ମାଙ୍କଡ଼ ନଥିଲା।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ମନ୍ଦିର ଭିତରେ ପହଞ୍ଚିଗଲୁଣି। ତ ଭିଡ଼ିଓ ଟିକେ ନିହାତି କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ମନ୍ଦିର ଭିତରକୁ ଗଲେ ତ ଆପଣମାନଙ୍କ ସହିତ କଥା ହେଇପାରିବିନି, ବାସ୍ ଦେଖେଇବି ମନ୍ଦିର। ତ ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
ଚପଲ ଷ୍ଟାଣ୍ଡ ଫ୍ରି ଥିଲା, ଆଜିଠୁ ଏଠି କରିଛନ୍ତି। ଆମେ ସେଦିନ ଆସିଲୁ, ଏଇଠି ସବୁ ଚପଲ ଧୋଇ ଗଲୁ। ଆଜି କରିଛନ୍ତି। ଚାଲ, ତୁ କ'ଣ କହିବୁ? ଆମର ବାଙ୍କି ନାଇଁ ମ, ଦେଖୁନୁ କଳା ବିଛା ଦେଖିଲେ ଭଲ ନୁହଁ।
କୋଉଠି ଆପଣଙ୍କ ଘର?
ବାଙ୍କି, ବାଙ୍କି। ହେଇଠିକି ନେବୁ ପୂଜା କରିବାକୁ, ହେଇଠିକି, ହେଇଠିକି।
ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁଣି ଆଉ ଆମେ ନନାଙ୍କୁ ଭୋଗ ଦେଇଦେଇଛୁ, ସେ ପୂଜା କରୁଛନ୍ତି। ଆଉ ଏଠି ଆମେ ଦୀପ ଜାଳିବାକୁ ମୁଁ ଆସିଛି, ବୋଉ ସେପଟେ ପୂଜା କରୁଛି। ତ ମୁଁ ଏଠି ଦୀପ ଜାଳି ନେଉଛି। ତ ଭଗବାନ, ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ଭଲରେ ଆଉ ଏମିତି ହସୁଥାନ୍ତୁ। ଜୀବନଟାରେ କ'ଣ ଅଛି? ତ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଆଉ ଯାହାର ଯାହା ଇଚ୍ଛା ଭଗବାନ ତାକୁ ନିଶ୍ଚୟ ପୂରଣ କରିବେ। ଏମିତି ହସ ଖୁସିରେ ସମସ୍ତଙ୍କ ଜୀବନଟି କଟିଯାଉ। ତ ଏବେ ଆମର ଭୋଗ ପୂଜା ସରିଗଲାଣି। ତ ଏବେ ଆମେ ମନ୍ଦିର ବେଢ଼ା ଚାରିପଟେ ବୁଲିଦେବୁ, ବୁଲିକି ତାପରେ ଆମେ ଘରକୁ ଯିବୁ।
ଏଇଠିକି ଆରେ, ଏଇଠିକି ଆସୁନୁ।
ନେଇଯାଆନ୍ତୁ, ପକେଇକି ନେଇଯାଆନ୍ତୁ।
ଏଇପଟେ ଆସେ। ମନ୍ଦିର ଅଛି। ନାଇଁ, ଏପଟେ ନାହିଁ। ମନ୍ଦିର।
ତ ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ଚାରିପାଖ ବୁଲିବା ସରିଗଲା। ତ ବୋଉକୁ କହିଲି ଆସେ ଯିବା, ନଦୀ ପାଖରେ ଟିକେ ବୁଲିକି ଆସିବା। ତ ଏବେ ଆମେ ଆସିଲୁ। ତ ଏଇ ବଳଦକୁ ତ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କହିଥିଲି।
ଏଇଠି ଧଳା ବଳଦ, ଏପଟେ ହେଲେ କଳା ବଳଦ।
ତ ଏଇଠି ଭଗବାନ ଶିବ କେମିତି ଗୋଟେ କଳା ବଳଦକୁ ଧଳା କରିଦେଇଥିଲେ, ସେଥିପାଇଁ ମନ୍ଦିରର ନାଁ ଧବଳେଶ୍ୱର ଥିଲା।
ଆସେ। ଯାଉନୁ। ନଦୀ ପାଖକୁ ଧୋଇ ହେଇକି ଆସିବୁ।
ମୁଁ ତ ବେଶୀ କିଛି ଜାଣିନି, ତ ବାସ୍ ଏତିକି ଜାଣିଛି, ଏଇଟା ହେଲା ଧଳା ବଳଦ। ଆଉ ତ ବୋଉ ଯାଉଛି ସେ ନଦୀ ପାଖକୁ। ମୁଁ କହିଲି ଯା ଟିକେ ଧୁଆ ଧୋଇ ହେଇକି ଆସିବୁ ହେରି, ପାଣିରେ ଟିକେ ଗୋଡ଼ ଧୋଇ ହେଇକି ଆସିବୁ। ତ ସେ ଯାଉଛି ସେଠିକି। ଆଉ ତ ଏଇଠି ନଦୀରେ ଟିକେ ବୁଲାବୁଲି କରିଦେଇକି ତ ଆମେ ଏବେ ଘରକୁ ପଳେଇବୁ। ଦେଖନ୍ତୁ, ତଳୁ ବ୍ରିଜଟା କେତେ ଭଲ ଲାଗୁଛି, କି ଦେଖିବାକୁ ସୁନ୍ଦର ଲାଗୁଛି ଏଇ ପାଖରୁ।
ଧଳା ବଳଦ ଗୁଡ଼ା ମୁଣ୍ଡିଆ ମାରେ।
ଆଜି ମନ୍ଦିର ଫାଙ୍କା, ଆଜି ଗୁରୁବାର ବୋଲି। ଆଜି ଗୁରୁବାର ବୋଲି ମନ୍ଦିର ବି ଫାଙ୍କା। ହେଇଠି ବ୍ରିଜ କାମ ହଉଛି। ହେଇଠି ଗୋଡ଼ ଧୋଇ ହେଇ କଣ ଯିବ ମ? ଠାକୁରଙ୍କ ପୂଜା ସାରିକି ଆସିବ ଏଇଠିକି। ଏଠି ଗୋଟେ ଚୁଟି ପଡୁଛି। ଆଲେ ହେଇଠି ଗୋଟେ ଶିବଲିଙ୍ଗ ହେଇଛି ବୋଧେ ହେଇଠି। ଆଜି ସେଇ ଶିବ ମନ୍ଦିରରେ ପୁରେଇଥାନ୍ତେ କି କଣ କେଜାଣି। ତୁ କଣ ମେନ୍ ମନ୍ଦିରକୁ ଗଲୁ କି? ମେନ୍ ମନ୍ଦିର ହେଲା ଏଇ ଯୋଉ ଫୁଟାଲିଙ୍ଗ ଭିତରେ ନା ଆଉ।
ସବୁ ତ ଏଇଠି ପୂଜା କରୁଛନ୍ତି।
ଏଇଠି ପୂଜା କରୁ, ସେଠିକି ଛାଡ଼ନ୍ତିନି। ସେଠି ସବୁ ଭୋଗ ଲାଗ ହେଇସାରିଲା ପରେ ଛାଡ଼ିବେ। ଏବେ ଛାଡ଼ୁଥିଲେ କି ନାହିଁ ଆଜି କେଜାଣି। ସେଟା ହେଲା ଫୁଟାଲିଙ୍ଗ, ପୁରା ଧୁଆ ଧୁଇ ସଫା ଇଏ ହେଇକି ଆସିଲେ ତା ଭିତରେ ପଶିବ। ଏଇଠି କିନ୍ତୁ ସବୁ ପୂଜା ହବ ହେଲା। ଏଇଟା ହେଲା ଧଳା, ଏଇଟା ହେଲା କଳା ବଳଦ। ବୁଝିପାରିଲ ନା ନାଇଁ? ଧବଳେଶ୍ୱର କ'ଣ ପାଇଁ ହେଇଛି କହିଲୁ? ହେଁ, ଧଳା ବଳଦକୁ ଠାକୁର କଳା ବଳଦ କରିଦେଲେ। ଚୋର ନେଇକି ପଳେଇଥିଲେ, ନେଇକି ଯାଇଥିଲା ହାରି ବଳଦକୁ ବୋଲି।
ବାଲେଶ୍ୱର ହେଲା ମାନେ କଟକ ହବ। ଏଇଠି ପୁରୀ ଖଣ୍ଡା ଏମିତି ବହୁଛନ୍ତି, ଏମିତି ବହୁଛନ୍ତି।
ଆଜି ଗୁରୁବାରଟା ଫାଙ୍କା ପା। ତ ଏଇଠି ଆମେ ଘରକୁ ଫେରିଲା ବେଳେ ବୋଉର ମନେ ନାହିଁ ଭୋଗକୁ ଇଏ କରିବା ପାଇଁ, ତ ମାଙ୍କଡ଼ ମାନେ ଦେଖିଦେଲେ।
ଟିକେ ରଖିଥା।
ତ ମୁଁ ସେଇଥିପାଇଁ କହିଲି ଭୋଗ ସବୁ ଦେଇଦେ, ସେମାନେ ଖାଇଦିଅନ୍ତୁ। ତ ଏଇଠି ବୋଉ ଆଉ ମୁଁ ସବୁ ଯାହା ଭୋଗ କରିଥିଲୁ ଏଠି ସବୁ ଦେଇଦେଉଛୁ ତାଙ୍କୁ ଖାଇବାକୁ। ତ ସିଏ ସବୁ ଏବେ ଖାଇଦେବେ। ଦେଖନ୍ତୁ କେତେ ଖୁସିରେ ମାଙ୍କଡ଼ମାନେ ଖାଉଛନ୍ତି। ତ ଏଇଠି ସବୁ ଭୋଗ ଦେଇଦେଇକି ଆମେ ଏବେ ଘରକୁ ଫେରିଲୁ।
ମୋ ମୋବାଇଲ ନହେଲେ ଛଡ଼େଇକି ନେଇଯିବେ।
ତ ଫ୍ରେଣ୍ଡସ୍, ଏଠି ଆମେ ଆସିକି ଘରେ ପହଞ୍ଚିଗଲୁଣି, ଅଧଘଣ୍ଟା ହେଲାଣି। ଆଉ ମୁଁ ଏଠି ପୁଅର ଖାଇବା ବସେଇ ଦେଇଛି।
ସାଇଲି, କଣ କରୁଛୁ?
ଟାଇମ୍ ଏବେ କେତେଟା ହେଲାଣି? 10ଟା ପାଖାପାଖି ହେଲାଣି। ଏବେ ପୁଅର ଖାଇବା ବସେଇ ଦେଇଛି।
ଯାଉଛି। ଚାଲ ଖାଇବ।
ଆଉ ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ
ଆରେ ଗେଟ୍ କାହିଁକି ଦେଇନୁ?
ଭିଡ଼ିଓ ନେକ୍ସଟ ବ୍ଲଗ୍ରେ।